1956ରେ ଗଠିତ ଶାହନୱାଜ କମିଟି ଏବଂ 1974ରେ ଗଠିତ ଡି.ଜି. ଖୋସଲା କମିଶନ, ସେମାନଙ୍କର ପୃଥକ୍ ପୃଥକ୍ ତଦନ୍ତ ରିପୋର୍ଟରେ ସୁଭାଷ ଚନ୍ଦ୍ର ବୋଷ 1945 ଅଗଷ୍ଟ 18 ତାରିଖରେ ତାଇୱାନ ବା ପୂର୍ବତନ ଫର୍ମୋଜାର ତାଇପେଇଠାରେ ଘଟିଥିବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା କଥା ଦର୍ଶାଇଥିଲେ। 1945 ମସିହା ଅଗଷ୍ଟ 18 ତାରିଖ ଅପରାହ୍ନ 2ଟା 35 ମିନିଟରେ ଫର୍ମୋଜା ଦ୍ୱୀପପୁଞ୍ଜର ତାଇପେଇ ବିମାନ ବନ୍ଦରରୁ ଆକାଶକୁ ବିମାନ ଉଠିବା ବେଳେ ଏକ ପ୍ରଚଣ୍ଡ ବିସ୍ଫୋରଣ ସହିତ ବିମାନଟିରେ ନିଆଁ ଲାଗିଯାଇଥିବା ଏବଂ ଏଥିରେ ଯାତ୍ରା କରୁଥିବା ଆଜାଦ ହିନ୍ଦ ଫୌଜର ଅଧିନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରାଣହାନି ଘଟିଥିବା କଥା ବିମାନ ଦୁର୍ଘଟଣାର 5 ଦିନ ପରେ, ଅର୍ଥାତ୍ 1945 ମସିହା ଅଗଷ୍ଟ 23 ତାରିଖ ଦିନ ସର୍ବପ୍ରଥମେ ଜାପାନର ବୋମେଇ ନ୍ୟୁଜ୍ ଏଜେନ୍ସି ଜାପାନ ସରକାରଙ୍କ ରେଡ଼ିଓ ମାଧ୍ୟମରେ ପ୍ରସାରଣ କଲେ। ଏଠାରେ ସ୍ୱତଃ ସବୁରି ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି କି ନେତାଜୀ ସୁଭାଷ ବୋଷଙ୍କୁ ଜାପାନ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟଣାକୁ 5 ଦିନ ପରେ ପ୍ରସାରଣ କରିବାର କାରଣ କ'ଣ? ନେତାଜୀ ସୁଭାଷ ବୋଷଙ୍କ ମୃତ୍ୟୁ ଘଟଣାକୁ ଇଂରେଜ ସରକାର ଆଦୌ ଗ୍ରହଣ କରୁନଥିବା ବୋଲି ପ୍ରତୀୟମାନ ହୁଏ। ବିଭୂତି ରଞ୍ଜନ ତାଙ୍କ ରଚିତ ନିଖୋଜ ନେତାଜୀ ପୁସ୍ତକରେ ଏକ ତଥ୍ୟ ଉପସ୍ଥାପନ କରି ଉଲ୍ଲେଖ କରିଛନ୍ତି କି ବ୍ରିଟିଶ ଭାଇସରାୟ ଲର୍ଡ ୱାଭେଲ ତାଙ୍କ ଭାଇସରାୟ ଜର୍ନାଲରେ ସୁଭାଷଙ୍କ ମୃତ୍ୟୁ ସମ୍ପର୍କରେ ଦୁଇ ଦୁଇ ଥର ସନ୍ଦେହ ପ୍ରକଟ କରିଛନ୍ତି। 1945 ଅଗଷ୍ଟ 24ରେ ସେ ତାଙ୍କ ଜର୍ନାଲରେ ଉଲ୍ଲେଖ କରିଥିଲେ କି, "I wonder if the Japanese announcement of Subhash Chandra Bose's death in an air crash is true. I suspect it very much. It is just what would be given out if he meant to go underground. Bose has again escaped." Subhash ବୋଷଙ୍କର ତଥାକଥିତ ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ରହସ୍ୟଜନକ ଭାବେ 1945 ଡିସେମ୍ବର 19 ତାରିଖ ଦିନ ମାଞ୍ଚୁରିଆ ରେଡ଼ିଓରୁ ନେତାଜୀଙ୍କ ସ୍ୱର ସମସ୍ତ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ତୀବ୍ରତର ହୋଇଥିଲେ ମଧ୍ୟ ଜାପାନ, ଜର୍ମାନୀ ପରି କେତେକ ଶକ୍ତିଶାଳୀ ରାଷ୍ଟ୍ରଙ୍କର ପ୍ରତ୍ୟକ୍ଷ ସହଯୋଗକ୍ରମେ ନେତାଜୀ ପ୍ରବାସରେ ଭାରତୀୟ ମୁକ୍ତି ସଂଗ୍ରାମକୁ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇଥିବାରୁ ବ୍ରିଟିଶ ସରକାର ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ସୁଭାଷ ବୋଷଙ୍କ ଦୁର୍ବାର ନେତୃତ୍ୱରେ ଭୟଭୀତ ହୋଇ ଇଂରେଜ ସରକାର ଭାରତବର୍ଷକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ଯେ ବାଧ୍ୟ ହୋଇଥିଲେ, ଏଥିରେ ସନ୍ଦେହ ନାହିଁ। ମୁକ୍ତି ସଂଗ୍ରାମର ଦୁର୍ଦ୍ଧର୍ଷ ସେନାପତି, ବିପ୍ଳବର ଅଗ୍ରଦୂତ, ଭାରତ ମାତାର ଏହି ଯୋଗ୍ୟତମ ସନ୍ତାନ ବିଖ୍ୟାତ ଆଇନଜୀବୀ ରାୟ ବାହାଦୁର ଜାନକୀନାଥ ବୋଷ ଏବଂ ପ୍ରଭାବତୀ ଦେବୀଙ୍କର ନବମ ସନ୍ତାନ ଭାବେ 1897 ମସିହା ଜାନୁଆରୀ 23 ତାରିଖ ଶନିବାର ମଧ୍ୟାହ୍ନ 12 ଘଟିକା 15 ମିନିଟ୍ ସମୟରେ କଟକସ୍ଥିତ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଶୈଶବରୁ ସେ ଥିଲେ ପ୍ରଚଣ୍ଡ ସ୍ୱାଭିମାନୀ। 1909 ଖ୍ରୀଷ୍ଟାବ୍ଦରେ ସେ କଟକସ୍ଥିତ ରେଭେନ୍ସା କଲିଜିଏଟ୍ ସ୍କୁଲରେ ନାମ ଲେଖାଇଲେ। ସେତେବେଳେ କଲିଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ବେଣୀମାଧବ ଦାସ। ତାଙ୍କ ପରି ଜଣେ ଆଦର୍ଶ ଶିକ୍ଷକଙ୍କର ସାନ୍ନିଧ୍ୟ ପାଇ ସୁଭାଷ ଛାତ୍ରାବସ୍ଥାରୁ ନିଜକୁ ଦେଶପ୍ରେମରେ ନିୟୋଜିତ କଲେ। ସୁଭାଷ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସଫଳତାର ସହିତ ଉଚ୍ଚଶିକ୍ଷା ଲାଭ କରି ତତ୍କାଳୀନ ଭାରତୀୟ ସମାଜରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଚତୁର୍ଥ ସ୍ଥାନ ଅଧିକାର କଲେ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରି ସାମାଜିକ ମର୍ଯ୍ୟାଦା ସମ୍ପନ୍ନ ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇ ସୁଭାଷଙ୍କ ମନରେ ଆଦୌ ଶାନ୍ତି କିମ୍ବା ସନ୍ତୋଷ ନଥିଲା। ତାଙ୍କ ସମ୍ମୁଖରେ ଥିଲା ଦୁଇଟି ପଥ। ଗୋଟିଏ ହେଲା ସୁଖ ସମୃଦ୍ଧି ସହିତ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଥିବା ରୁଟିନ୍ ବନ୍ଧା ଜୀବନ ଏବଂ ଅନ୍ୟ ପଥଟି ହେଲା କଙ୍କରିଲ କଣ୍ଟକ ଆଚ୍ଛାଦିତ ବିଶ୍ରାମବିହୀନ ସଂଗ୍ରାମୀ ଜୀବନ। ଦେଶ ସେବା ପାଇଁ ଯାହାଙ୍କର ଜୀବନ ପ୍ରତି ମୁହୂର୍ତ୍ତରେ ଉଦ୍ବେଳିତ ହୋଇ ଉଠୁଥିଲା, ସେ ବା କାହୁଁ ICS ପରି ସାମାନ୍ୟ ଚାକିରି ପରି ଗୋଲାମଗିରିକୁ ଆବୋରି ନେଇଥାନ୍ତେ? ସେ ନିଜର ନିଷ୍ପତ୍ତି ସମ୍ପର୍କରେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ନିକଟକୁ 1921 ମସିହା ମାର୍ଚ୍ଚ 2 ତାରିଖରେ ଏକ ପତ୍ର ଲେଖି ଦର୍ଶାଇଥିଲେ କି, ଆପଣ ଶୁଣି ଖୁସି ହେବେ ଯେ ମୁଁ ଚାକିରି ପରିତ୍ୟାଗ କରିବା ସମ୍ପର୍କରେ ଦୃଢ଼ ସଂକଳ୍ପ।
ସୁଭାଷ ଚନ୍ଦ୍ର ବୋଷ ଦେଶମାତୃକାର ସେବା କରିବା ପାଇଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସରୁ ନିଜର ପଦତ୍ୟାଗ କରି ଇସ୍ତଫା ପତ୍ରକୁ ତତ୍କାଳୀନ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଇଏସ୍ ମଣ୍ଟେଗ୍ୟୁଙ୍କ ନିକଟକୁ 1921 ମସିହା ଏପ୍ରିଲ 22 ତାରିଖ ଦିନ ପ୍ରେରଣ କରିଥିଲେ। ସୁଭାଷଙ୍କର ଇସ୍ତଫା ଘଟଣାରେ ତାଙ୍କର ନିକଟତମ ବନ୍ଧୁମାନେ ବ୍ୟଥିତ ହୋଇପଡ଼ିଥିଲେ। କିନ୍ତୁ ତାଙ୍କର ଏହି ସାହସିକ ପଦକ୍ଷେପକୁ ସାଧୁବାଦ ଜଣାଇ ଡାକ୍ତର ଏନ୍.ଆର୍. ଧରମବୀର ପ୍ରଥମେ ଅଭିନନ୍ଦନ ଜଣାଇଥିଲେ। ଇଂଲଣ୍ଡରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରି ସୁଭାଷ ଚନ୍ଦ୍ର ନିଜକୁ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିୟୋଜିତ କଲେ। ସେ ଅଖିଳ ଭାରତ ଜାତୀୟ କଂଗ୍ରେସ ସଭାପତି ପଦବୀ ଅଳଙ୍କୃତ କରିଥିଲେ। 1939 ମସିହା ଜାନୁଆରୀ 29 ତାରିଖରେ ଅନୁଷ୍ଠିତ ସଭାପତି ନିର୍ବାଚନରେ ସୁଭାଷ 1580 ଭୋଟ ପାଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଡକ୍ଟର ପଟ୍ଟାଭି ସୀତାରାମାୟା 1377ଟି ଭୋଟ ପାଇଥିଲେ। ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 203 ଅଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲେ ମଧ୍ୟ ସୁଭାଷ ସଭାପତି ପଦରୁ ଇସ୍ତଫା ପ୍ରଦାନ କରିଥିଲେ। କାରଣ ପଟ୍ଟାଭିଙ୍କୁ ଗାନ୍ଧିଜୀ ସମର୍ଥନ କରୁଥିବାରୁ ପଟ୍ଟାଭିଙ୍କର ପରାଜୟ ଗାନ୍ଧିଜୀଙ୍କର ପରାଜୟ ବୋଲି ଗାନ୍ଧିଜୀ ମତବ୍ୟକ୍ତ କରିବାରୁ ସୁଭାଷ ବ୍ୟଥିତ ହୋଇପଡ଼ିଥିଲେ। ଦେଶ ମାତୃକାକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିବା ଏହି ଅନନ୍ୟ ଦେଶପ୍ରେମୀ ଜଣକ ବ୍ୟାକୁଳିତ ହୋଇ ପ୍ରବାସରେ ସ୍ୱାଧୀନତା ସଂଗ୍ରାମ ଚଲାଇ ରଖିବା ପାଇଁ ଗୁପ୍ତ ଆୟୋଜନ କରିବାକୁ ଲାଗିଲେ। ସେ 1941 ମସିହା ଜାନୁଆରୀ 17 ତାରିଖ ଗୁରୁବାର ରାତ୍ର 1ଟା 30 ମିନିଟ୍ ସମୟରେ ଛଦ୍ମବେଶ ଧାରଣ କରି ତାଙ୍କର କଲିକତାସ୍ଥିତ ଏଲଗିନ୍ ରୋଡ଼ ବାସଭବନରୁ ପଲାୟନ କଲେ। ତାଙ୍କର ଏହି ପଲାୟନ ଖବର ଜାନୁଆରୀ 26 ତାରିଖରେ ପ୍ରଚାରିତ ହେଲା। ସୁଭାଷ ଗୋମୋ ରେଳ ଷ୍ଟେସନରୁ ବୀମା ଏଜେଣ୍ଟ ମହମ୍ମଦ ଚାଉଦିନ ନାମରେ ପରିଚୟ ଦେଇ ଏବଂ ପରିଶେଷରେ ଅର୍ଲାଣ୍ଡୋ ମେଜେଟା ନାମ ଧାରଣ କରି 1941 ମସିହା ଏପ୍ରିଲ 3 ତାରିଖରେ ବର୍ଲିନରେ ପ୍ରବେଶ କଲେ। ବର୍ଲିନରେ ପୂର୍ବରୁ ବ୍ରିଟିଶ ଦୂତାବାସ ଥିବା 6 ନମ୍ବର ସୋଫିଏନ୍ ଷ୍ଟ୍ରାସଠାରେ ଏକ ଘରେ ଅବସ୍ଥାନ କଲେ। ସୁଭାଷ ଅର୍ଲାଣ୍ଡୋ ମେଜେଟା ନାମରେ ଏକ ଚା ଭୋଜିକୁ ବର୍ଲିନରେ ଥିବା କେତେକ ବିଶିଷ୍ଟ ଭାରତୀୟଙ୍କୁ ନିମନ୍ତ୍ରଣ କରିଥିଲେ। ସେହି ସମସ୍ତ ବ୍ୟକ୍ତିଙ୍କୁ ସଭ୍ୟ ଭାବରେ ଗ୍ରହଣ କରି ସଂଘର ପ୍ରଥମ ବୈଠକ 1941 ମସିହା ନଭେମ୍ବର 2 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାରସ୍ପରିକ ଅଭ୍ୟର୍ଥନା ନିମନ୍ତେ ସାଙ୍କେତିକ ଶବ୍ଦ ଜୟ ହିନ୍ଦର ସୃଷ୍ଟି ହେବା ସହିତ ସ୍ଲୋଗାନ ରଖାଗଲା, ଆଜାଦ ହିନ୍ଦ ଜିନ୍ଦାବାଦ। ଏହି ବୈଠକରେ ସୁଭାଷଙ୍କୁ ନେତାଜୀ ଭାବେ ଘୋଷଣା କରାଗଲା। ନେତାଜୀ ସୁଭାଷ ବୋଷଙ୍କ ତଥାକଥିତ ବିମାନ ଦୁର୍ଘଟଣାରେ ମୃତ୍ୟୁ କୁହାଯାଉଥିବା ଘଟଣାର 3 ଦିନ ପୂର୍ବରୁ, ଅର୍ଥାତ୍ 1945 ମସିହା ଅଗଷ୍ଟ 15 ତାରିଖ ଦିନ ଆଜାଦ ହିନ୍ଦ ଫୌଜର ପଦାଧିକାରୀ ଏବଂ ସୈନିକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି, "The roads to Delhi are many and Delhi still remains our goal. The sacrifices of your immortal comrades and of yourselves will certainly achieve their fulfilment. There is no power on earth that can keep India enslaved."